ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନ ଆଇନ ଶୃଙ୍ଖଳା ସ୍ଥିତି ପୂର୍ବରୁ କିପରି ଥିଲା ଓ ଆଗକୁ କିପରି ଭଲ ହୋଇପାରିବ, ଏ ବିଷୟରେ ବରିଷ୍ଠ ନାଗରିକମାନେ ହିଁ ଉଚିତ ରାସ୍ତା ଦେଖାଇ ପାରିବେ। ବରିଷ୍ଠ ନାଗରିକମାନେ ସମାଜରେ ଜଣେ ଜଣେ ମାଇଲଖୁଣ୍ଟ ସ୍ୱରୂପ। ସେମାନଙ୍କ ଉପଦେଶ ଓ ଚିନ୍ତାଧାରାକୁ ଗ୍ରହଣ କରିବା ସହ ସେମାନଙ୍କର ଅଭିଜ୍ଞପୂର୍ଣ୍ଣ ଅବସର ଜୀବନକୁ ସୁରକ୍ଷା ଦେବା ପୋଲିସର ଏକ ପ୍ରମୁଖ କର୍ତ୍ତବ୍ୟ ଭାବି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଳକ ଝାରପୋଖରିଆ ଥାନା ପରିସରରେ ଆଜି ବରିଷ୍ଠ ନାଗରିକ ପରିଚୟ ପତ୍ର ବିତରଣ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଝାରପୋଖରିଆ ଥାନା ଅଧିକାରିଣୀ ଡିଏସ୍ପି ସୁଚିସ୍ମିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଝାରପୋଖରିଆ ଥାନାର ଏସ୍ଆଇ ସୁଧାଂଶୁ ଶେଖର ସେଠୀ, ମୋନାଲିସା ବେହେରା, ଏଏସ୍ଆଇ ଗଦାଧର ଭୋଇ, ପ୍ରତିମା ମହାନ୍ତ, ବିଶ୍ୱମ୍ବର ନାୟକ ପ୍ରମୁଖ ଉପସ୍ଥିତ ଥିବାବେଳେ ଝାରପୋଖରିଆ ଥାନା ଅଧୀନସ୍ଥ ସାରସକଣା ବ୍ଲକ ଅଞ୍ଚଳର ବରିଷ୍ଠ ନାଗରିକ ଓ ବରିଷ୍ଠ ମହିଳାଙ୍କୁ ନେଇ ପ୍ରାୟ 200ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କୁ ପୋଲିସ ବିଭାଗ ତରଫରୁ ବରିଷ୍ଠ ନାଗରିକ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଡିଏସ୍ପି ସୁଚିସ୍ମିତା ପ୍ରଥମେ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଉତ୍ସବର ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ପୋଲିସ ଜନତାଙ୍କ ପାଇଁ, ଜନତାଙ୍କର ପ୍ରତିଟି ଦୁଃଖ ସୁଖର ବନ୍ଧୁ ବୋଲି ମନ୍ତବ୍ୟ ରଖିଥିଲେ। ଏଥିସହିତ ଯେଉଁ ବରିଷ୍ଠ ନାଗରିକମାନେ ନୂତନ ପରିଚୟ ପତ୍ର ନେବାକୁ ଚାହୁଁଛନ୍ତି, ଥାନାରେ ଆସି ଯୋଗାଯୋଗ କରିବାକୁ ଅନୁରୋଧ କରିଥିଲେ। ପରିଶେଷରେ ଏସ୍ଆଇ ସୁଧାଂଶୁ ଶେଖର ସେଠୀ ସମସ୍ତଙ୍କ ସୁସ୍ଥ ଏବଂ ନିରାମୟ ଜୀବନର କାମନା କରି ଉପସ୍ଥିତ ଭଦ୍ରମଣ୍ଡଳୀଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ମୟୂରଭଞ୍ଜ ପୋଲିସର ଏଭଳି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, ହେଉବାନ ଓଡ଼ିଶା।